ଚନ୍ଦକା ଜଙ୍ଗଲରେ ଅସୁସ୍ଥ ହାତୀର ମୃତ୍ୟୁ। ମାକେନା ଅସୁସ୍ଥତା କାରଣରୁ ଚୁଡ଼ଙ୍ଗଗଡ଼ ପାଖ ଜଙ୍ଗଲରେ ପଡ଼ିଯାଇଥିଲା। ଗତକାଲି ଘଟଣାସ୍ଥଳରେ ନନ୍ଦନକାନନର ଏକ ୯ ଜଣିଆ ଡାକ୍ତରୀ ଟିମ୍ ପହଞ୍ଚି ଚିକିତ୍ସା କରୁଥିଲେ। ଡିଏଫ୍ଓ ଏବଂ ରେଞ୍ଜରଙ୍କ ସହ ବନ କର୍ମଚାରୀମାନେ ମଧ୍ୟ ପହଞ୍ଚି ହାତୀର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ତଦାରଖ କରିଥିଲେ। କିନ୍ତୁ ଚିକିତ୍ସା ସତ୍ତ୍ୱେ ହାତୀଟିର ଜୀବନ ଯାଇଛି। ହର୍ପିସ୍ ରୋଗରେ ମାକେନା ହାତୀର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଆଜି ହାତୀର ମୃତଦେହ ବ୍ୟବଚ୍ଛେଦ କରାଯିବ। କେଉଁ କାରଣରୁ ହାତୀଟିର ମୃତ୍ୟୁ ହେଲା ପୋଷ୍ଟମର୍ଟମ ପରେ ସ୍ପଷ୍ଟ ହେବ। ହର୍ପିସ୍ ରୋଗ କାରଣ ନା ଆଉ କିଛି କାରଣ ରହୁଛି ତାକୁ ନେଇ ଏବେ ବି ସନ୍ଦେହରେ ସମସ୍ତେ। ତେଣୁ ହାତୀର ମୃତ୍ୟୁ କିଭଳି ହୋଇଛି ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ ବୋଲି ଚନ୍ଦକା ଡିଏଫ୍ଓ କହିଛନ୍ତି। ଆଖି ବୁଜିଲା ଅସୁସ୍ଥ ହାତୀ। ଚନ୍ଦକା ଜଙ୍ଗଲରେ ଅସୁସ୍ଥ ହାତୀଟିର ମୃତ୍ୟୁ ହୋଇଛି। ମାକେନା ହାତୀ ଅସୁସ୍ଥତା କାରଣରୁ ଚୁଡ଼ଙ୍ଗଗଡ଼ ପାଖ ଜଙ୍ଗଲରେ ପଡ଼ିଯାଇଥିଲା ଏବଂ ଏ ବାବଦରେ ବନ ବିଭାଗ ଖବର ପାଇବା ପରେ ଗତକାଲି ଘଟଣାସ୍ଥଳରେ ନନ୍ଦନକାନନର ଏକ ୯ ଜଣିଆ ଡାକ୍ତରୀ ଟିମ୍ ପହଞ୍ଚିଥିଲେ। ୯ ଜଣିଆ ଡାକ୍ତରୀ ଟିମ୍ ପହଞ୍ଚି ଚିକିତ୍ସା କାର୍ଯ୍ୟକୁ ଆଗକୁ ବଢ଼ାଇଥିଲେ। କିନ୍ତୁ ଗତକାଲିଠାରୁ ଚିକିତ୍ସା ଚାଲିଥିଲେ ମଧ୍ୟ ହାତୀଟିକୁ ବଞ୍ଚାଇବାରେ ବିଫଳ ହୋଇଛନ୍ତି ଚିକିତ୍ସା କରୁଥିବା ଡାକ୍ତରୀ ଟିମ୍। ଡିଏଫ୍ଓ ଏବଂ ରେଞ୍ଜରଙ୍କ ସହ ବନ କର୍ମଚାରୀ ମଧ୍ୟ ପହଞ୍ଚି ହାତୀର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ତଦାରଖ କରିଥିଲେ। କିନ୍ତୁ ଚିକିତ୍ସା ସତ୍ତ୍ୱେ ହାତୀଟି ଜୀବନ ହାରିଛି। ହର୍ପିସ୍ ରୋଗରେ ମାକେନା ହାତୀର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି, କିନ୍ତୁ ସ୍ପଷ୍ଟ ହୋଇନାହିଁ ଯେ ହର୍ପିସ୍ ରୋଗ ଯୋଗୁଁ ହିଁ ତାର ମୃତ୍ୟୁ ହୋଇଛି। ଆଜି ହାତୀର ମୃତଦେହ ବ୍ୟବଚ୍ଛେଦ କରାଯିବ। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ ବୋଲି ଚନ୍ଦକା ଡିଏଫ୍ଓ ସୂଚନା ଦେଇଛନ୍ତି। ଚନ୍ଦକା ଜଙ୍ଗଲରେ ଅସୁସ୍ଥ ମାକେନା ହାତୀର ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଯାହା ସୂଚନା, ମାକେନା ହାତୀଟି ଅସୁସ୍ଥତା କାରଣରୁ ଚୁଡ଼ଙ୍ଗଗଡ଼ ପାଖ ଜଙ୍ଗଲରେ ପଡ଼ିଯାଇଥିଲା ଏବଂ ଏ ବାବଦରେ ପାଟ୍ରୋଲିଂ ଟିମ୍ ଯେତେବେଳେ ଜାଣିବାକୁ ପାଇଥିଲେ, ବନ ବିଭାଗର ପାଟ୍ରୋଲିଂ ଟିମ୍ ଡାକ୍ତରୀ ଟିମ୍କୁ ସୂଚନା ଦେଇଥିଲେ ଏବଂ ନନ୍ଦନକାନନର ଏକ ୯ ଜଣିଆ ଡାକ୍ତରୀ ଟିମ୍ ଗତକାଲି ଘଟଣାସ୍ଥଳରେ ଯାଇ ପହଞ୍ଚିଥିଲେ। ଚିକିତ୍ସା ଆରମ୍ଭ ତୁରନ୍ତ କରିଦେଇଥିଲେ। ଡିଏଫ୍ଓ ଏବଂ ରେଞ୍ଜରଙ୍କ ସହ ବନ କର୍ମଚାରୀମାନେ ମଧ୍ୟ ପହଞ୍ଚି ହାତୀର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ତଦାରଖ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ସିଧାସଳଖ ଯୋଡ଼ି ହେଉଛନ୍ତି। ନିରଦ, କ'ଣ ରହୁଛି ଅଧିକ ସୂଚନା? ଯାହା କୁହାଯାଉଛି ହର୍ପିସ୍ ରୋଗ ଗୋଟେ ପ୍ରକାର କାରଣ ହୋଇଥାଇପାରେ, କିନ୍ତୁ ସ୍ପଷ୍ଟ ହୋଇନାହିଁ।
ଦେଖନ୍ତୁ ମଧୁ, ଗତକାଲି ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଡାକ୍ତରମାନେ। ଆମେ ଯେତେବେଳେ ଯାଇ ପହଞ୍ଚିଥିଲୁ ସେତେବେଳେ ସାଲାଇନ୍ ଠାରୁ ଆରମ୍ଭ କରି ଇଞ୍ଜେକ୍ସନ୍ ଏବଂ ତାର ସୁସ୍ଥ ପାଇଁ ତାକୁ ଗୁଡ଼ ମୁଣ୍ଡା କରି ତା ଦେହରେ ମେଡ଼ିସିନ ମଧ୍ୟ ତାକୁ ଖୁଆଇଥିଲେ।
ଓକେ।
ହାତୀଟି ଶୋଇ ପଡ଼ିଥିଲା, ତାକୁ ଚେଷ୍ଟା କରି ଠିଆ କରାଇଥିଲେ, କାରଣ ହାତୀ ଯଦି ଥରେ ପଡ଼ିଗଲା ତାହେଲେ ଜାଣିବ ଯେ ତାର ଶରୀର ନିଶ୍ଚିତ ଭାବରେ ଅସୁସ୍ଥ ଅଛି।
ହୁଁ
ତେଣୁ କ'ଣ ପାଇଁ ତାର ମୃତ୍ୟୁ ଘଟିଲା ତାକୁ ନେଇ ଏବେ ବନ ବିଭାଗ ଚିନ୍ତାରେ, କାରଣ ମାଖନା ହାତୀକୁ ମାତ୍ର 20 ବର୍ଷ ବୟସ ହେଇଥିଲା ଏବଂ 20 ବର୍ଷ ବୟସ ପରେ ସିଏ ପୁରା ଚନ୍ଦକାଠୁ ଆରମ୍ଭ କରି ଖୋର୍ଦ୍ଧା, ବରୁଣେଇ ଏବଂ ତା ସହିତ ଯେଉଁ ରହିଛି ପାଖଆଖ ଅଞ୍ଚଳର ଜଙ୍ଗଲରେ ସିଏ ସଦାବେଳେ ବୁଲୁଥିଲା। ପିତାପଲ୍ଲୀ ଦେଇ ସିଏ ଯାଏ ବରୁଣେଇ ଜଙ୍ଗଲକୁ ଏବଂ ବରୁଣେଇ ଜଙ୍ଗଲ ତାକୁ ଫରେଷ୍ଟ ଗାର୍ଡ଼ମାନେ ସେଠୁ ଯଦି ଜଗି ଦିଅନ୍ତି ତାହେଲେ ସେ ଆସି ପୁଣି ଚନ୍ଦକା ଜଙ୍ଗଲକୁ ପଳେଇ ଆସେ।
ହୁଁ
ଏକୁଟିଆ ବୁଲୁଥିଲା ମାଖନା ଏବଂ ଯାହା ଜଣାପଡ଼ିଛି ଯେ ତାକୁ କୌଣସି ପ୍ରକାର ଏଭଳି କୀଟନାଶକ ଦ୍ରବ୍ୟ ସେ ଖାଇଦେଇଛି ଯେଉଁଥିରେ କି ତାକୁ ରୋଗ ହେଇଯାଇଛି ଏବଂ ସେ ହଠାତ୍ ମୁଣ୍ଡ ଘାଉଁରେଇକି ପଡ଼ିଯାଇଛି ଏବଂ ତାକୁ ଠିଆ କରେଇଥିଲେ ମଧ୍ୟ ଯେଉଁ ବନ ବିଭାଗର କର୍ମଚାରୀମାନେ ଯାଇଥିଲେ, ଯିଏ ଡିଏଫ୍ ଅଛନ୍ତି ବିନୋଦ ଆଚାର୍ଯ୍ୟ, ସିଏ ଆମକୁ ଯାହା କାଲି ପ୍ରତିକ୍ରିୟା ଦେଉଥିଲେ ଯେ ହାତୀଟି ଯେହେତୁ ଠିଆ ହେଇଗଲାଣି ତେଣୁ ସେ ନିଶ୍ଚିତ ଭାବରେ ସୁସ୍ଥ ହେଇଯିବ, କାରଣ ହାତୀ ଥରେ ପଡ଼ିଗଲେ ଯଦି ପଡ଼ିକି ରହିଗଲା ତାହେଲେ ମୃତ୍ୟୁ ସୁନିଶ୍ଚିତ।
ହୁଁ ହୁଁ
କିନ୍ତୁ କାଲି ଯେତେବେଳେ ହାତୀ ସନ୍ଧ୍ୟା 5ଟା 15 ମିନିଟ୍ରେ ନିଜେ ଠିଆ ହେଇଯାଇଥିଲା, ସେ ତାକୁ ଚେଷ୍ଟା କରିକି ଠିଆ କରେଇ ଦେଇଥିଲେ, ସେତେବେଳେ ଆଶା କରାଯାଉଥିଲା ହାତୀଟି ହୁଏତ ସୁସ୍ଥ ହେଇଯିବ। କାଲି ରାତି ପର୍ଯ୍ୟନ୍ତ ମଧ୍ୟ ବନ ବିଭାଗର କର୍ମଚାରୀମାନେ ତାକୁ ଫଲୋ କରିଥିଲେ ଏବଂ ତାକୁ ଜଗିକି ରହିଥିଲେ, କିନ୍ତୁ ଭୋର ଭୋର ସମୟରେ ତାର ମୃତ୍ୟୁ ଖବର ଆସିଛି। ବଡ଼ ଦୁଃଖଦ କଥା, ଗୋଟିଏ ହାତୀ ବର୍ତ୍ତମାନ ଯେତିକି ଆମର ହାତୀ ଥିଲେ ଜଙ୍ଗଲ ଅଞ୍ଚଳରେ, ଚନ୍ଦକା ଅଞ୍ଚଳରେ, ତା ଦେହରୁ ଗୋଟିଏ ହାତୀ ବର୍ତ୍ତମାନ ଚାଲିଗଲା। ଅନ୍ୟମାନେ ଯେଉଁମାନେ ଅଛନ୍ତି, ଅନ୍ୟ ହାତୀମାନେ ଅଛନ୍ତି, ଏଇ ଯେଉଁ ଶୀତ ଦିନେ ସେମାନେ ପ୍ରାୟ ଯେଉଁ ଖାଦ୍ୟ ଅନ୍ୱେଷଣରେ ବିଭିନ୍ନ ପ୍ରକାର ବାହାର ଯେଉଁ ରହିଛନ୍ତି ପୋକ ରହନ୍ତି, ହାର୍ପିକ୍ ଗୋଟେ ରୋଗ ରହିଛି, ସେଇ ପୋକକୁ ଖାଇଦେବା ଫଳରେ ତାଙ୍କର ପେଟ ଭିତରକୁ ସେ ପୋକ ଚାଲିଗଲା ପରେ ତାଙ୍କର ଯେଉଁ ରହିଛି ପାକସ୍ଥଳୀକୁ ସେମାନେ କାଟି ଦିଅନ୍ତି, ଯାହାଫଳରେ ସେମାନେ ମୃତ୍ୟୁବରଣ କରନ୍ତି। କିନ୍ତୁ ପୋଷ୍ଟମର୍ଟମ ପରେ ହୁଏତ ସ୍ପଷ୍ଟ ହୋଇପାରିବ ଏକଥା ଯେ ହାତୀଟିର ମୃତ୍ୟୁ କାହିଁକି ଘଟିଲା। ମଧୁ।
ନିହାତି ଭାବରେ ଆପଣ ଖବର ଉପରେ ନଜର ରଖନ୍ତୁ ନିରଦ, ପରବର୍ତ୍ତୀ ସମୟରେ ବାବଦରେ ଅଧିକ ସୂଚନା ଆପଣଙ୍କଠାରୁ ନେବୁ, କାରଣ ଡିଏଫ୍ଓ ମଧ୍ୟ ଏହି ତଥ୍ୟ ରଖିଛନ୍ତି ଯେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା। ବହୁତ ବହୁତ ଧନ୍ୟବାଦ ନିରଦ ପଟ୍ଟନାୟକ, ଚିଫ୍ ରିପୋର୍ଟର ଆମ ସହିତ ସିଧାସଳଖ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।